ରେକର୍ଡ ଭାଙ୍ଗିଲା ସୁନା ଦର। ଆଜି ଦିନ 11ଟା ବେଳକୁ 24 କ୍ୟାରେଟ ସୁନାର ଦର 1,50,000 ଟଙ୍କା ଛୁଇଁଛି। ସେହିପରି ରୂପା କିଲୋ 3,05,000କୁ ବଢ଼ିଛି। ଗତକାଲି 24 କ୍ୟାରେଟ ସୁନାର ଦର 1,46,000 ଟଙ୍କା ରହିଥିବା ବେଳେ ଆଜି ବଢ଼ିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ବଢ଼ି 1,48,850 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,31,800 ଟଙ୍କାରୁ ବଢ଼ି 1,33,550 ଟଙ୍କା ହୋଇଛି। ଗୋଟିଏ ପଟେ ସୁନା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଏବେ ସୁନାକୁ କାଟି ରୂପା 3 ଲକ୍ଷ ଟପିଲାଣି। 3,01,315 ଟଙ୍କାରେ ପହଞ୍ଚିଛି ରୂପାର ଦର। ସେହିଭଳି 24 କ୍ୟାରେଟ ସୁନା 1,45,000 ପାର କରିଛି। 1.5 ଲକ୍ଷ ମୁହାଁ 24 କ୍ୟାରେଟ ସୁନାର ଦର। ଦିନକରେ 1910 ଟଙ୍କା ମହଙ୍ଗା ହୋଇଛି 24 କ୍ୟାରେଟ ସୁନା। ତେବେ 2025ରୁ 2026 ଜାନୁଆରୀ ସୁଦ୍ଧା ରୂପା 65,614 ଟଙ୍କା ମହଙ୍ଗା ହୋଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ଟ୍ୟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ସାରା ବିଶ୍ୱରେ ଲାଗି ରହିଛି ରାଜନୀତି ଅସ୍ଥିରତା। ଗୋଟିଏ ପଟେ ଇରାନ ଓ ଆମେରିକା ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଉଥିବା ବେଳେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆନୁଷ୍ଠାନିକ ଘୋଷଣା ଏବେ ମଧ୍ୟପ୍ରାନ୍ତରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ଅନ୍ତରାଷ୍ଟ୍ରୀୟ ଅଂଶଧନ ବଜାର କାରବାର ବହୁ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ମଧ୍ୟପ୍ରାଚ୍ୟ ଦେଶରେ ଅସ୍ଥିରତା ସ୍ଥିତି ଲାଗି ରହିଥିବାରୁ ସୁନା ଓ ରୂପା ପରି ମୂଲ୍ୟବାନ ଧାତବ ପରିବହନ ମଧ୍ୟ ପ୍ରଭାବିତ ହୋଇଛି, ଯାହାଫଳରେ ଚାହିଦା ତୁଳନାରେ ଷ୍ଟକ୍ କମ୍ ଆସୁଛି। ତେବେ ଆଗାମୀ ଦିନରେ ସୁନା ରୂପା ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।